ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏଓଏସ୍ସିଏଫ୍ କଳାହାଣ୍ଡିର ଦାବିପତ୍ର ପ୍ରଦାନ। ଅଗ୍ରଣୀ ସାମାଜିକ ସଂଗଠନ All Odisha Scheduled Caste Federation Kalahandi ଶାଖାର ଏକ ଜିଲ୍ଲାସ୍ତରୀୟ ପ୍ରତିନିଧି ଦଳ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଯଥା ମଣ୍ଡିମାନଙ୍କରେ ଥିବା ଚାଷୀଙ୍କ ଧାନ ଶୀଘ୍ର କିଣିବା, ରଦ୍ଦ ହୋଇଥିବା ଟୋକନକୁ ପୁନଃ ଇସ୍ୟୁ କରିବା, ଉଚିତ ମୂଲ୍ୟ ଦେଇ ଚାଷୀଙ୍କ ଧାନ କିଣିବା, ବର୍ଷାରେ ଭିଜି ଯାଇଥିବା ଚାଷୀଙ୍କ କ୍ଷୟକ୍ଷତି ଦେବା, ଜିଲ୍ଲା ବାହାର ମିଲର୍ସକୁ ଧାନ କିଣିବା ପାଇଁ ସୁଯୋଗ ଦେବା, କଟନୀ ଛଟନୀ ବନ୍ଦ କରିବା, ଚାଷୀମାନଙ୍କୁ ବୋନସ୍ ପ୍ରଦାନ କରିବା ଏଭଳି ବିଭିନ୍ନ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଧନଞ୍ଜୟ ଦୀପକ, କାର୍ଯ୍ୟକାରୀ ସଭାପତି ଦିଗାମ୍ବର ଦୁରିଆ, ସାଧାରଣ ସମ୍ପାଦକ ଜିତେନ୍ଦ୍ର କର, ଉପସଭାପତି ବିଭୀଷଣ ନାୟକ, ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ଟାଉନ ସଭାପତି ଋଷି ସୁଧନ ଛତ୍ରପାଲ, କୋଷାଧ୍ୟକ୍ଷ ଚେତନା ବେମାଲ, ଜିଲ୍ଲା ଯୁବ ଛାତ୍ର ସଂଯୋଜକ ଢଗମାଳିଆ ନାୟକ, କୃଷକ ବିଭାଗ ମୁଖ୍ୟ ଜଗନ୍ନାଥ ନାୟକ, ସୁଶୀଲ ବାଗ, ଜୁନାଗଡ଼ ବ୍ଲକ ସଭାପତି ମହାଦେବ ବାଗ, ଉପଦେଷ୍ଟା ତିଳକ ରାମନିଆଲ, ଯୋଗେଶ୍ୱର ସାଗର, ସୁଭାଷ ନାୟକ, ଆଇନଜୀବୀ ସୂର୍ଯ୍ୟନାରାୟଣ କୁମାର, କେସିଙ୍ଗା ବ୍ଲକ ସକ୍ରିୟ ସଦସ୍ୟ ବଲେଚନ ଟିକ୍ରି, ଧର୍ମଗଡ଼ ବ୍ଲକ ସଦସ୍ୟ ଅଙ୍କିତ ସେଠୀ, ମହେଶ୍ୱର ସୋନାନୀ ଉପସ୍ଥିତ ରହିଥିଲେ।